ମାନେ ସକାଳ ହେଇଛି, ଭୋରୁ ଭୋରୁ ଶାଶୁ ଟିକେ ଆୱାଜ ଲଗେଇଲେ, ଟିକେ ଡାକଟା ମାରିଲେ ବୋହୂ ଦୀପାକୁ। କହିଲେ, ଉଠୁ ଟିକେ ଜଲ୍ଦି ଜଲ୍ଦି। ଦୀପା ଟିକେ ଆଖି ମଳି ମଳିକିରି ଉଠିଲେ। ଆସିକିରି ଘରକୁ ଦେଖିଲେ, କ'ଣ କି ଆଜି ଏତେ ସୁନ୍ଦର ଭାବରେ ସାଜସଜା ହେଲାଣି, ଆଉ ଶାଶୁ କ'ଣ ପୁରା ଘର ଆଜି ଚକାଚକ କରିସାରିଲେଣି, କ'ଣ ହେଉଛି କି ଆଜି? ଦେଖିଲା ବେଳକୁ ଆଇଟମ ବନେଇବା ପାଇଁ ମା ସବୁ ଜିନିଷ ରେଡ଼ି କରୁଛନ୍ତି। ଟିକେ ଦୀପା ଭାବିଲା, ଆଜି କ'ଣ କି, କ'ଣ ସକାଳୁ ସକାଳୁ ଶାଶୁ କ'ଣ ଏମିତି ଘର ପର ସଜଡ଼ା ସଜଡ଼ି କରି ପୁରା କେଉଁଠି କେମିତି ରୋଷେଇ ହେବ ଆଇଟମ୍ ସେଗୁଡ଼ା ସବୁ ବୋହା ବୋହି କରି ରୋଷେଇ ଘରୁ କ୍ଷୀରିର ବାସ୍ନା ଆସୁଛି। ଏତେ ସକାଳୁ ହଁ, ସେଇ କଥା ବି ବୋହୂ ଭାବୁଛନ୍ତି, ଆଜି କ'ଣ କିଛି ପର୍ବପର୍ବାଣୀ ଅଛି କି?
ହଁ, ଆଜି ବୋଧେ ପର୍ବପର୍ବାଣୀ ହବ ତ ଆଉ।
କହିଲେ, ମା ଆଜି କ'ଣ କି? କ'ଣ କାଲି ପରା ତତେ କହିଥିଲି। ଶାଶୁ କହିଲେ, କାଲି କହିନଥିଲି ମୋ ସାଙ୍ଗ ଆସିବେ ବୋଲି? ଟିକେ ମନ ଦୁଃଖ ହେଇଗଲା ଦୀପାର। ହଁ, କାଲି କହିଥିଲେ, ବେଳେ ବେଳେ ମୋତେ କହି ପକେଇଲେ। କହିଲେ, ମୋର ଗୋଟେ ସାଙ୍ଗ କାଲି ଆସିବ, ଆମ ଘରେ ଦ୍ୱିପହରେ ଖାଇବ, ଆଉ ରାତିରେ ଆମେ ବୁଲି ଯିବା। ଗୋଟିଏ ମ୍ୟୁଜିକ୍ ସେଣ୍ଟର ଅଛି ଯେଉଁଠି ଜଣେ ଆସୁଛନ୍ତି ହାସ୍ୟ ଅଭିନେତା, ସେଠିକି ଦେଖିବା ପାଇଁ ଯିବା ପାଇଁ କହିକିରି କାଲି ବେଳେ ବୁଡ଼େ ଗଲେ। କହିଲେ, ମୁଁ ଯାଉଛି, ମୋ ସାଙ୍ଗ ଆସିବ, ଟିକେ ସପିଂ କରିବା ପାଇଁ। ଟିକେ ଗଲେ ମାର୍କେଟ ଟିକେ ଗଲେ। ମାନେ ଏକଥା କିଏ ଭାବୁଛନ୍ତି? ଦୀପା, ତାଙ୍କ ବୋହୂ ଭାବୁଛନ୍ତି।
ଆଜ୍ଞା।
ହେଲା, କହିଲେ ସପିଂ କରିବାକୁ ଗଲେ, ଯେତେବେଳେ ଆଇଲେ ଗୋଟେ ଦାମିକିଆ ଶାଢ଼ୀ ନେଇକି ଆଇଛନ୍ତି। ସାଙ୍ଗ ତ ଆସିବ, ଏମିତି କିଏ ଏମିତି ଖାସ ସାଙ୍ଗ ଗୋଟେ ଦାମିକିଆ ଶାଢ଼ୀ ଆଣିଲେ? ପୁଣି ବୋହୂକୁ ଦେଖିଲେ, ଦେଖିଲେ ଶାଢ଼ୀଟା କେମିତି ହେଇଛି। ତାଙ୍କ କଷ୍ଟ ଥିଲା, କିନ୍ତୁ ହେଲେ କ'ଣ କରିବି, କହିଲି ଭଲ ହେଇଛି। ମନେ ମନେ ରାଗ ଚିଡ଼ୁଥିଲା, ଓ କିଏ ସାଙ୍ଗ ଆସିବ ତା ପାଇଁ ଗୋଟେ ଏତେ ଦାମିକିଆ ଶାଢ଼ୀ ହେଉଛି।
ଦାମିକା ଶାଢ଼ୀ ଗୋଟେ ହେଇଛି।
ମନ ଭିତରେ ବି ରାଗ ରହୁଥିଲା। ହଉ ଯା, ଆଉ ଏଇଠି ଠିଆ ହେଇ ଭାବୁଛନ୍ତି, ପୁଣି ଆଜି ଏମିତି ସେ ସାଙ୍ଗଟି କ'ଣ ପଇଛି ଯେ ଆମ ଘର ଦ୍ୱାର ପୋଛା ପୋଛି ହେଉଛି, ଏତେ ପରିଷ୍କାର ପରିଚ୍ଛନ୍ନ, ମୁଁ ଉଠିଲା ବେଳକୁ କ୍ଷୀରି ବନେଇ ସାରିଲେଣି, ଏବେ କହିଲେ ଆସେ ଟିକେ ହାତ ବଟେଇ ଦେ, କାମରେ ଟିକେ ସହଯୋଗ କରିଦେ, ମୋ ସାଙ୍ଗ ଆସିବା ପୂର୍ବରୁ ସବୁ କାମ ସାରିଦେବା। ପୁଣି ଫୁଲ ତୋଡ଼ା ବି ଦୁଇ ଚାରିଟା ନେଇକି ଆଇଛନ୍ତି, କ'ଣ ଏମିତି ଅଛି କି? ମନେ ମନେ କହିଦେଲେ ବି ଶାଶୁଙ୍କୁ, କିଏ ଏମିତି ତମର ସାଙ୍ଗ ଯେ ଏତେ ଏକାଥରେ ତାଙ୍କ ପାଇଁ କ'ଣ ସିଏ କେଉଁ ବଡ଼ ବଡ଼ ପଦବୀରେ ଅଛନ୍ତି କି? ଶାଶୁ କହୁଛନ୍ତି, ଅତିଥି ଘରକୁ ଆସିବେ, ମୋ ସାଙ୍ଗ ଘରକୁ ଆସିବେ, ଅନ୍ୟକୁ ଯଦି ଭଲ ପାଇବା ସମତ୍ୱ ଭାବନା ଆମ ଭିତରେ ରହିବ ତାହେଲେ ସ୍ୱର୍ଗ ମିଳିବ ଲୋ ମା, କାହିଁକି କାହାକୁ ଭାବୁଛୁ ବଡ଼ ଛୋଟ? ଶାଶୁ ଯେମିତି ଦୀପଦ କହିଲେ, ବୋଉ କହିଲେ ହଉ ଠିକ୍ ଅଛି। ଶାଶୁଙ୍କୁ ମନେ ମନେ ସବୁ ଜିନିଷ କଟାକଟି କରିଦେବା ପାଇଁ ଗାଧି ପାଧି ପଳେଇ ଆସିଲେ। କିନ୍ତୁ ସେଇ ଭିତରେ ଭାବୁଛନ୍ତି, ମୋ ମାଆର କାଲି ଜନ୍ମଦିନ ଅଛି। ମୋ ମାଆଙ୍କର ଜନ୍ମଦିନ, ଭାଇ ବାହାରେ ଚାକିରି କରିଛନ୍ତି, ବାପାଙ୍କର ଅଫିସଟା ଟିକେ ଦୂର। ମୁଁ ବାହାଘର ପରେ ମୋ ମାଆଙ୍କର ଏଇଟା ହେଉଥିଲା ପ୍ରଥମ ଜନ୍ମଦିନ। ମୁଁ ଟିକେ ଭାବୁଥିଲି ମୁଁ ଯାଇକିରି ମାଆଙ୍କୁ ଟିକେ ଜନ୍ମଦିନର ଅଭିନନ୍ଦନ ଟିକେ ଜଣେଇବାକୁ ଯାଇଥାନ୍ତି। ମୁଁ ମାଆଙ୍କୁ କ'ଣ ଶାଶୁକୁ କହିଥାନ୍ତି ଯେ କାଲି ଟିକେ ବାପ ଘରକୁ ଯିବି, ମୁଁ ବା କହିବା ପୂର୍ବରୁ ସେ ଆଗେ କହିଦେଲେ, କହିଲେ ମୋ ସାଙ୍ଗ କାଲି ଆସିବ। ଆଉ ଶାଶୁଙ୍କୁ କ'ଣ କଥାଟା କାଟିପାରିବି? ଯଦି ମୁଁ କହିବି ମୁଁ ଯିବି, ମୋ ଶାଶୁ ସାଙ୍ଗେ ସାଙ୍ଗେ କହିବେନି ମୋ ସାଙ୍ଗ ଆସିବ, ତୋତେ ଆଜି ଯିବାର ଥିଲା। ସେଇଥିପାଇଁ ମୁଁ ଚୁପ୍ ରହିଲି। ହଉ ତାଙ୍କର ଯାହା କରୁଛନ୍ତି। ମନଟା ଟିକେ ଭାଙ୍ଗିଗଲା। ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଥିଲା, ଇଏ ଯେଉଁ ଏତେ ସଜବାଜ, ଏତେ ରୋଷେଇର ଆଇଟମ, ଏତେ ବଢ଼ିଆ କରି ସବୁ ଆସିଲାଣି, ଦେଖୁ ଦେଖୁ କହିଲି ବୁଢ଼ୀ ଦିନେ ପୁଣି ସାଙ୍ଗର ଏତେ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆମେ ମଧ୍ୟ ସବୁ ପୁଅ ଝିଅ ବୋହୂମାନେ ଜୋଇଁମାନେ ସମସ୍ତେ ବି ଆଜ୍ଞା, ବାପା ମା ବୁଢ଼ା ବୁଢ଼ୀ ହେଇଗଲା ପରେ ବା ଶାଶୁ ଶ୍ୱଶୁର ହେଇଗଲା ପରେ ଆମେ ଭାବନ୍ତି ତାଙ୍କର ସବୁ ସୁଖ ମଉଳିଗଲା, ଏଇଆ ନା?
ଆଜ୍ଞା।
ତାଙ୍କର ଆଉ ସାଙ୍ଗସାଥି ନାହିଁ, ତାଙ୍କର ଆଉ ବାର୍ଥଡେ ହେବନି, ତାଙ୍କର ଆଉ ମନୋରଞ୍ଜନ ହେବନି, ସିଏ ଆଉ ଦାମୀ ପିନ୍ଧିବେନି, ସିଏ ଆଉ କିଛି କରିବେନି, ସବୁ ଆମ ପଛରେ ଥିବ, ଆମର ସବୁ ମନା ହେବ। ଆଉ ଯେଉଁମାନେ ବୟସ ହେଇଗଲା ତାଙ୍କର ଆଉ କିଛି କରାହେବନି।
ଶାଶୁ ହେଲେ ବୋଲି କ'ଣ ତାଙ୍କର ସାଙ୍ଗ ରହିବନି ନା ତାଙ୍କ ସାଙ୍ଗ କ'ଣ ଆସିବନି ନା? ସେ ଆଗରୁ ଯେତିକି ପ୍ରେଷ୍ଟିଜ୍ ଦେଇଥିଲେ, ତାପରେ ବାହାଘର ହେଇକିରି ବୋହୂ ହେଲା ବୋଲି ତାଠାରୁ ଅଧିକ ପ୍ରେଷ୍ଟିଜ୍ ଦେବେ। କାରଣ ମୁଁ ଏକା କରୁଥିଲି, ଏବେ ମୋ ଶାଶୁ ବୋହୂ ଦୁଇ ଜଣ ଯାକ ମିଶିଗଲୁଣୁ। ସେଇ ଅନୁସାରେ ରୋଷେଇ ବି ଚାଲିଲା। କିନ୍ତୁ ମନ ଦୁଃଖରେ ହେଲେ ବି ଦୀପା ସବୁ ଶାଶୁଙ୍କ ସାଙ୍ଗରେ ଲାଗିକିରି ସବୁ କରୁଛନ୍ତି। ଶାଶୁ ବି ବୋହୂକୁ କହୁଛନ୍ତି, ଟିକେ ମୁହଁଟା ଶୁଖେଇ ଦେଲା ବୋହୂ ଟିକେ, ଶାଶୁ କହିଦେଲେ, ଏ ମା ଶୁଣୁ, ତୁ ଯଦି କିଏ ଘରକୁ ଆସିଲେ ତୋର ମନ ଦୁଃଖ ହେବ, ଅନ୍ୟକୁ ଖାଇବା ପିଇବାକୁ ଦେଲେ ତୋର ମନ ଦୁଃଖ ହେବ, ତୁ ହେଉଛୁ ମୋ କୂଳର କୂଳବଧୂ, ତୁ ଯଦି କୂଳର ଧର୍ମକୁ ନାଶ କରିବୁ ମା ନର୍କର ଜାଗା ମିଳିବ। ଆଜି ପର୍ଯ୍ୟନ୍ତ ମୋ ଶାଶୁ ଯାହା ଯାହା ଶିଖେଇଥିଲେ ମୁଁ ସେୟା କରିଛି। ଏ କି ଧନ କି ରତ୍ନ କ'ଣ ଆଣିକି ଆଇଥିଲେ, ତା ପାଇଁ ମନମାଳିନ୍ୟ କାହିଁ କରୁଛୁ? ବିନ୍ଦାସରେ ଖୁସିରେ ଅତିଥି ଆସିଲେ ଯଦି ଖୁସିରେ ଅତିଥିଙ୍କର ସେବା କରାଯାଏ ତାହେଲେ ଅତିଥି ସିନା ଖୁସି ହୁଅନ୍ତି। ତୁ ମନ ଦୁଃଖରେ ସାହାଯ୍ୟ କରୁଛୁ, ଇଏ ମନ ଦୁଃଖଟା ମଧ୍ୟ ଏ ଖାଦ୍ୟ ଭିତରେ ରହିଯିବ। ଯିଏ ଆସିଥିବେ ତାଙ୍କୁ ଖାଦ୍ୟ ଭଲ ଲାଗିବନି। ଦର୍ଶକ ବନ୍ଧୁ, ପୁରା ସତ୍ୟ କଥାଟିଏ।
ଆଜ୍ଞା।
ଆପଣ ରୋଷେଇ କଲାବେଳେ ଯଦି ଅନ୍ୟ ଜଣଙ୍କ ପାଇଁ ରୋଷେଇ କରୁଛନ୍ତି, ଭାବନା ଆପଣଙ୍କର ଅଛି, ଇଏ କିଏ ଆଇଲା ଆକୁ ଖାଇବାକୁ ଦେବା ପାଇଁ, ଏଇନା 5 ଆଇଟମ୍ କରି ମୋର ସମୟ ନାହିଁ, ଆପଣ କହୁଛନ୍ତି ସିଆଡ଼େ ରୋଷେଇ କରୁଛନ୍ତି, ଖାଦ୍ୟ କେବେ ବଢ଼ିଆ ଲାଗିବନି,
ଲୁଣ ଅଧିକା ହେଇଥିବ, ରାଗ ବି ଅଧିକ ହେଇଯାଇଥିବ।
ନହେଲେ ମସଲା ପୋଡ଼ିଯିବ।
ଯାହା ଗୋଟେ ହେବା କଥା ହେବ। କିନ୍ତୁ ଯଦି ଆପଣ କହୁଛନ୍ତି ଏ ହେ ମୋ ଘରକୁ ଆଜି ଅତିଥି ଆଇଛନ୍ତି, ମୋ ଘରେ କିଛି ନାହିଁ, ସ୍ୱାମୀ ଟିକେ ଦୂରରେ ଅଛନ୍ତି, କ'ଣ କରିବି, ଡାଲି କରିଦେବି, ଆଳୁ ଭର୍ତ୍ତା କରିଦେବି, ବଡ଼ି ଚୁରିଦେବି, ଶାଗ ଭାଜିଦେବି, ମୋ ଘରେ ଯାହା ଅଛି ବଢ଼ିଆ ଦାମିକିଆ, ମୁଁ ପଲଉ କରିପାରିବିନି, ଖିଚୁଡ଼ି କରିପାରିବିନି, ପନିର କରିପାରିବିନି, ଏହାକୁ କରି ଖାଇବାକୁ ଦିଅ ଆଜ୍ଞା, ତା ଭିତରେ ଯେଉଁ ସୁଖ କି ଟେଷ୍ଟି, ଆପଣ ସେ ମାଂସ ପଲଉରେ ବି ନଥିବ। କାହିଁକି ନା ଆପଣଙ୍କର ଭାବ ବଢ଼ିଆ ଅଛି। ଏଇ କଥା ଶାଶୁ ବୋହୂର ଚେହେରାକୁ ଦେଖି, କାରଣ ଶାଶୁ ଆଜ୍ଞା ଅଧିକ ଦିନ ସୁନୁକୁ ଚୁଟି ପାଚିନି, କିଛି ବାଟ ଆଗକୁ ପଳେଇଛନ୍ତି, ବହୁତ ଅଭିଜ୍ଞତା ଥାଏ।
ଅଭିଜ୍ଞତା ବେଶୀ।
ବୋହୂର ଚେହେରାକୁ ଦେଖିକି ବୋହୂକୁ ବୁଝେଇଦେଲେ, ମା ତୁ ହଉଛୁ ମୋର କୂଳବଧୂ, ସବୁବେଳେ ଦେଖେ ଅନ୍ୟ କିଏ ଆସିଲେ ପୁରା ଖୁସି ମନରେ ମା ତୁ ଖାଇବା ପିଇବାକୁ ଦେଇ ଦୌଡ଼ି ଦୌଡ଼ି କାମ କରେ ନା, ଦେଖେ ଆଉ ମୋତେ ଦେଖେ ନା ମୁଁ କେତେ କରୁଛି। ଭୁଲିଗଲେ ଛାଡ଼, ଆଉ ସେ ମା କଥା ମୁଁ ମନ ପକେଇବିନି। ମା ଜନ୍ମଦିନ ଯୁଆଡ଼େ ଯାଉ ଯାଉଛି ମୁଁ ଭଲ ମନରେ କାମ କରିବି, ନହେଲେ ଶାଶୁଙ୍କର ମନ ଦୁଃଖ ହେବ। ଚାଲିଲା ଆଇଟମ୍ ଉପରେ ଆଇଟମ୍, ସବୁ ଆଇଟମ୍ ହେଇକି ପୁରା ରୋଷେଇ ଘର ଚକାଚକ ଖାଲି ଭର୍ତ୍ତି ହେଇଗଲା। ଓହୋ ସରିଗଲା ମା, ଠିକ୍ ଯେତେବେଳେ ସରିଯାଇଛି ରୋଷେଇ, ମା ଏବେ କାମ ସରିଲା କ'ଣ କରିବା ନା, ଆରେ ଫୁଲ ଦିଟା ଟିକେ ଫୁଲ ଦିଟା ଟଙ୍ଗେଇ ଦଉନୁ ଦୁଆର ମୁହଁରେ। ପୁଣି ଇଚ୍ଛା ନଥିଲେ ବି ଏବେ ଖୁସିରେ ଫୁଲ ଦିଟାକୁ ଟଙ୍ଗେଇ ଦେଲେ। ଟଙ୍ଗେଇ ଦେଇ ସାରିଲା ପରେ ଜଷ୍ଟ ସରିଗଲା କାମ, ଏବେ ତା ରୁମ୍କୁ ଯିବା ପୂର୍ବରୁ କେହି ଜଣେ କଲିଂ ବେଲ୍ ମାରିଦେଲେ। ଯେମିତି କଲିଂ ବେଲ୍ଟା ଶୁଭିଗଲା, ହଠାତ ବୋହୂ କହିଲେ ଶାଶୁକୁ, କହିଲେ ମା କିଏ ବୋଧେ ଆସିଲେଣି, ଆସିଲେ ବୋଧେ ତୁମ ସାଙ୍ଗ। ମା କ'ଣ କଲେ, ଶାଶୁ କହିଲେ ହେ ମା ଯା ତ ଯା ତ, ଯାଇ ଟିକେ କବାଟ ଖୋଲେ, କିଏ ଆସିଲେ, ଗୋଟେ ଫୁଲ ତୋଡ଼ାଟା ନେଇକିରି ତାଙ୍କୁ ଦେଇଦେ। ଯେତେବେଳେ ଆଜ୍ଞା ସେ ଫୁଲ ତୋଡ଼ାଟା ବି ଧରିଛନ୍ତି, ମନ ନଥିଲେ ବି ମନ, ଫୁଲ ତୋଡ଼ା ନେଇକିରି କବାଟଟା ଧୀରେ କିନା ଖୋଲିଦେଲେ, ଫୁଲ ତୋଡ଼ାଟା ଏମିତି ବଢ଼େଇ ଦେଇଛନ୍ତି। ସେଇଠି କ'ଣ ଦେଖିଲେ ସିଏ?